ଝିଅ ଜନମ ପରଘରକୁ, ଏଇ ଉକ୍ତିକୁ ନେଇ ସତରେ ସବୁ ଝିଅ ଦିନେ ନା ଦିନେ ଚାଲିଯାଆନ୍ତି ପରଘରକୁ, ମାନେ ଶାଶୁଘରକୁ। ସେଠାରେ ବାପା ମା ଭାଇ ଭଉଣୀଙ୍କ ସ୍ଥାନରେ ପାଇଥାନ୍ତି ଶାଶୁ ଶ୍ୱଶୁର ନଣନ୍ଦ ଦିଅର, ଦେଖିଥାନ୍ତି ଅନେକ ସ୍ୱପ୍ନ। ହେଲେ ଯଦି ନିଜ ଘର ଛାଡ଼ି ଆସିଥିବା ଝିଅଟି ଶାଶୁଘରେ ନିର୍ଯାତନାର ଶିକାର ହୋଇ ଶେଷରେ ଜୁଇରେ ଜଳିବ, ତେବେ ଝିଅ ଜନ୍ମ କରିବାକୁ କାହିଁକି ବା ନ ଡରିବେ ସେହି ଜନ୍ମକଲା ବାପା ମା? ଦୁନିଆ ଯେତିକି ଯେତିକି ଆଧୁନିକତାର ରାସ୍ତାରେ ଗତି କରୁଛି, ସେତିକି ନିର୍ଯାତନାଜନିତ ଘଟଣା ମୁଣ୍ଡ ଟେକି ଛିଡ଼ା ହେଉଛି। ଧାର ଉଧାର କରି ଝିଅ ବାହାଘର କରୁଥିବା ବାପାଟିଏ ମର୍ମାହତ ହୋଇପଡ଼େ ଯେତେବେଳେ ଝିଅର ମୃତ୍ୟୁ ଖବର ତାଙ୍କ ପାଖରେ ଆସି ପହଞ୍ଚିଥାଏ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀ ମନ୍ଦିର ରୋଡ ଅଞ୍ଚଳରେ। ନବବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ୍ୟୁ ପଛରେ ନବବଧୂଙ୍କର ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସହ ଯା ଓ ଦିଅରଙ୍କର ସମ୍ପୃକ୍ତି ଅଭିଯୋଗ କରିଛନ୍ତି ମୃତ ନବବଧୂଙ୍କ ପରିବାର ଲୋକେ। ଖବର ମୁତାବକ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନଇ ଗ୍ରାମର ସରୋଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତା ଗତ 7 ମାସ ତଳେ ବିବାହ କରିଥିଲେ। ଢେଙ୍କାନାଳ ସହରର ଗାନ୍ଧୀ ମନ୍ଦିର ରୋଡ ଅଞ୍ଚଳର ଶରତ ମହାପାତ୍ରଙ୍କୁ 2024 ମାର୍ଚ୍ଚ ମାସରେ ବୈଦିକ ରୀତିରେ ବିବାହ କରିଥିଲେ ମୌସୁମୀ ମଧୁସ୍ମିତା। ବାହାଘର ପରେ ପରେ ନବବିବାହିତା ମୌସୁମୀଙ୍କର ନିଜ ସ୍ୱାମୀଙ୍କ ସାଙ୍ଗରେ ବାରମ୍ବାର ଝଗଡ଼ା ହୁଏ ବୋଲି ପରିବାର ପକ୍ଷରୁ କୁହାଯାଇଛି। ତେବେ ଗତକାଲି ବାପା ସରୋଜ ତାଙ୍କ ଝିଅ ମୌସୁମୀଙ୍କ ସହିତ ଅପରାହ୍ନରେ ଫୋନ୍ ଯୋଗେ କଥା ହୋଇଥିବା ବେଳେ ସନ୍ଧ୍ୟାରେ ହଠାତ୍ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ନେଇ ଖବର ପାଇଥିଲେ, ଯାହାକୁ ଶୁଣି ତୁରନ୍ତ ଆସି ମେଡିକାଲରେ ପହଞ୍ଚିଥିଲେ। ଝିଅର ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ, ଯାହାଫଳରେ ଶାଶୁଘର ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଝିଅ ଘର ଲୋକେ। ଏପଟେ ମୌସୁମୀଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ମୃତ ମୌସୁମୀଙ୍କର ଦିଅର ସୁରଜ ମହାପାତ୍ର, ଯିଏକି ଦୀର୍ଘ ବର୍ଷ ହେବ ଜଣେ ରାଜନେତା ଭାବେ ବେଶ୍ ଜଣାଶୁଣା, ସେଥିପାଇଁ ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ଉଚିତ ତଦନ୍ତ କରାଯିବା ସହ ଝିଅକୁ ନ୍ୟାୟ ଦେବା ପାଇଁ ପୋଲିସକୁ ନିବେଦନ କରିଛନ୍ତି ମୃତ ନବବଧୂଙ୍କ ପରିବାର ଲୋକେ।
8 ମାସ ହେଲା ବାହାଘର ହେଲାଣି, ଯାହା ଯେତେବେଳେ କୁହନ୍ତି ଭଲ ଅଛି ବୋଲିକା, ତାପରେ ଆମେ ଆମ କାମରେ ବ୍ୟସ୍ତ ରହୁ। କାଲି 7ଟା ବେଳକୁ ସଡ଼ନଲି ଫୋନ୍ ଆସିଲା ଯେ ଆମ ଝିଅକୁ ମାରିଦେଇଛନ୍ତି। ତାପରେ ଯେତେବେଳେ ଆସିକି ଆମେ ଏଠି ପହଞ୍ଚିଲୁ, ପହଞ୍ଚିଲା ପରେ ଯାହା ଘରେ ଖବର ମିଳିଲା ଯେ ତାଙ୍କୁ ବାଡ଼େଇକି ମାରିଦେଇଛନ୍ତି ବୋଲି। ନିହାତି ସେମାନଙ୍କର ଆଦେହରେ ସମ୍ପୃକ୍ତ ଅଛନ୍ତି, ଆଉ ସିଏ ମାରିଛନ୍ତି ବୋଲି, ଡେଥ୍ କରିଛନ୍ତି ବୋଲି ସେ ଲୁଚିକି ରହିଛନ୍ତି, ନହେଲେ ତାଙ୍କ ଘରର ବୋହୂଟେ ତାଙ୍କୁ ଛାଡ଼ି ଦେଇକିନା ସେ ମେଡ଼ିକାଲରେ ପଳେଇବେ କି? ଆ ଦେହରେ ତାଙ୍କର ନିଶ୍ଚିତ ଅଛି। ଆଉ ସେ ବଡ଼ ବଡ଼ିଆ ଲୋକ। କାଲି ଆମେ ଯେତେବେଳେ ଥାନାକୁ ଯାଇଥିଲୁ, ସେ କହିଲେ ତାଙ୍କ ବୋହୂ ଆସି ଏଫଆଇଆର୍ ଦେଇଛନ୍ତି। ଯଦି ତାଙ୍କ ବୋହୂ ଆସି ଏଫଆଇଆର୍ ଦେଲା ଯାଇକିନା ଥାନାରେ, ତାଙ୍କ ବାପ ଘର ଯିଏ ଅଛନ୍ତି, ତାଙ୍କ ବାପା ମା' ଅଛନ୍ତି, ତାଙ୍କୁ ଅବଶ୍ୟ ତୁମେ ଫୋନ୍ କରି ଟିକେ ଜଣାଇବ ନା ତୁମ ଝିଅର ଏଇଭଳିଆ ଅବସ୍ଥା ହେଇଛି। ତାଙ୍କୁ ତ କିଛି ଖବର କରିନାହାନ୍ତି, କିନ୍ତୁ ରିପୋର୍ଟରେ ଲେଖା ହେଇଛି ତାଙ୍କୁ ଆମେ ଖବର କରିଛୁ। ତାଙ୍କ ଫୋନ୍ର ଡିଟେଲ୍ସ ନିଆଯାଉ, ତାଙ୍କ ଫୋନ୍କୁ ଟୋଟାଲ୍ କଲ୍ ଆସିନାହିଁ ତାଙ୍କ।
କାଲି 3 ଥର ଝିଅକୁ ଫୋନ୍ କରିଛି, କଥା ବି ହେଇଛି। ତାପରେ ସନ୍ଧ୍ୟା ଆସିକି ଫୋନ୍ କଲା, ଆସିକି ତାଙ୍କ ଝିଅ ନ ଧରିକି ତାଙ୍କ ଶାଶୁ, ଝିଅର ଶାଶୁ ଧଇଲେ। ସେ କହିଲେ ତା ଛାତି ପେନ୍ ହେଉଛି, ସେ ମେଡ଼ିକାଲରେ ପଡ଼ିଛି, ତୁମେ ଯା ଦେଖିବ ମେଡ଼ିକାଲ। ମୁଁ ତାପରେ ଆସିଲେ, ଆସିକି ଦେଖିଲା ଆସିକି ସେ ପୋଷ୍ଟମର୍ଟମ୍ ରୁମ୍ରେ ଝିଅକୁ ରଖିଛନ୍ତି। ତାଙ୍କ ଘର ଲୋକ ସମୁଦୁଣୀ ଥିଲେ, ଆଉ ତାଙ୍କ ଯା ଥିଲେ, ଏ ଝିଅର ଯା ଥିଲା, ଆଉ ଜ୍ୱାଇଁ ଥିଲେ, ଆଉ ସାଙ୍ଗ, ତାଙ୍କ ସାଙ୍ଗ 2 4 ଜଣ ଥିଲେ।
ଜ୍ୱାଇଁଙ୍କ ନାଁ କ'ଣ?
ଜ୍ୱାଇଁ ଶରତ ମହାପାତ୍ର।
ତେବେ ଏଠି ଆପଣ ତାଙ୍କ ଘର ଲୋକ ସହିତ କିଛି କଥା ହେଇଛନ୍ତି?
କିଛି କଥା ହେଇନାହିଁ।
ଆଜି ସକାଳ ଘଟଣା କ'ଣ ଅଛି?
ଆଜି ସକାଳେ ରାତି 3ଟାରୁ ଆସିକି ଟାଉନ ଥାନାରେ ଏଫଆଇଆର୍ ଦେଲି। ସେ ଆସିକି ଆମକୁ 12ଟା ଯାଏ, ଆମକୁ 8ଟା ଆସିକି କହିଲେ ଆସିବ, 8ଟା ଆସିବୁ, ଆମେ ଯାଇକି ବସିଛୁ ଯେ ଦିନ 12ଟା ଯାଏ ଆମକୁ ଗମେଇଛନ୍ତି। ମୁଁ ଭାବୁଛି କିଛି ରାଜନୈତିକ ଚାପ ପଡ଼ିକି ଏତକ ସବୁ ଦବେଇ ଦେବାକୁ ସେ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ମୁଁ ଚାହୁଁଛି ମୋ ଝିଅ ପାଇଁ ନ୍ୟାୟ ଦରକାର ବୋଲି।
ମୋର ଆଉ କିଛି ଦରକାର ନାହିଁ।
ଏପଟେ ଘଟଣା ପରେ ନବବିବାହିତାଙ୍କ ଶ୍ୱଶୁର ଘର ଲୋକେ ଘରେ ତାଲା ପକାଇ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ଘଟଣାକୁ ଗୁରୁତର ସହ ନିଆଯାଇ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହେବ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।